ଆମର ବୋର୍ଡ଼ିଂ ଆଉ ସିକ୍ୟୁରିଟି ଚେକିଂ ସରିଗଲାଣି। ଏବେ ଆମେ ଲାଉଞ୍ଜରେ ଅଛୁ। ପୁରା ଏଠି ଲୋକ ସବୁ ଶୋଇଛନ୍ତି ଆଉ ଏଇଟା ରାତି 2ଟା ହେଇଯିବ ପାଖାପାଖି। ଆଉ ଆମେ ଏବେ ଆସିଛୁ ଷ୍ଟାରବକ୍ସ, କାହିଁକିନା ଟିକେ ଟିକେ ନିଦ ମାଡ଼ୁଥିଲା ଆଉ ଶୋଇବାକୁ ତ ଇଚ୍ଛା ନାହିଁ। 5:40ରେ ଫ୍ଲାଇଟ୍ ଅଛି, ତ ଆମେ ଏଠି ୱେଟ୍ କରିଛୁ। ଟିକେ କହିଲେ କଫି ପିଇଦେବା। କଫି ପୁଣି ହେଉଛି ଷ୍ଟାରବକ୍ସ। କ'ଣ କରିବା, ହେଲା ଖର୍ଚ୍ଚ। ଆଉ ବାହାର ରେଟ୍ ଟୁ ଭିତର ରେଟ୍ଟା ଡବଲ୍, ତଥାପି ଦେବାକୁ ପଇଲା। ଆମେ ମଗେଇଥିଲୁ ଏଇଟା ଫ୍ରାପେଚିନୋ ଆଉ ମୁଁ ମଗେଇଛି ଆମେରିକାନୋ। ଫ୍ରାପେଚିନୋଟା କ'ଣ 400 ଟଙ୍କା ନା କ'ଣ, ଆଉ ସବୁଠୁ ଶସ୍ତା ଥିଲା ଏଇ ଆମେରିକାନୋ। ସେଗୁଡ଼ାକୁ ଆଣିଲି ଯେ ମୋ ତଣ୍ଟି ଫଣ୍ଟି ପୋଡ଼ିଗଲା ପ୍ରଥମ ସିପ୍ରେ। ଏଇଠି ବସିଛନ୍ତି ମୁହଁ ନୁଚେଇକି, କ୍ୟାମେରାକୁ ଡରିକି ମୁହଁ ନୁଚା ହେଇଛି। ଅନଉନ ଟିକେ ଇଆଡ଼େ ଅନେଇବନି। ଆମର ଆକ୍ଚୁଆଲି ଗେଟ୍ ନମ୍ବର 20ରେ ଅଛି ଡିପାର୍ଚର୍, ତ ଆମେ ତଳକୁ ଆସୁଛୁ ଗ୍ରାଉଣ୍ଡ ଫ୍ଲୋର୍କୁ। ଆମେ ଫାର୍ଷ୍ଟ ଫ୍ଲୋର୍ରେ ଥିଲୁ। ତଳ ଗୁଡ଼ା ଫାଙ୍କା ଅଛି, ଦେଖିବା କେଉଁଠି ଚାର୍ଜିଂ ପଏଣ୍ଟ ଅଛି, ସେଇଠି ବସିବା।
ସେ ନାଇଁ, ମୁଁ କ'ଣ ଖାଇବି ଯେ?
ଆଉ ତମେ କ'ଣ ଖାଇବ? ବାଙ୍ଗଲୋର ଏୟାରପୋର୍ଟରେ ପୁରା ହେଉଛି ସପିଂ ମଲ୍ ଟାଇପ୍ର, ସବୁ ପ୍ରକାର ଜିନିଷ ଏଠି ମିଳିଯିବ ଆପଣଙ୍କୁ। ସବୁ ଜିନିଷ ଏଠି ବହୁତ ଏକ୍ସପେନ୍ସିଭ୍ ଆଉ ବାହାର ରେଟ୍ ଅପେକ୍ଷା ଡବଲ୍। ତ ମୋତେ ଲାଗୁଛି ବହୁତ କମ୍ ଲୋକ ହିଁ ଏଠି ସପିଂ କରୁଥିବେ।
ବିୟର ପ୍ଲଟ୍।
ଭୋକ ଲାଗିଲା ତ ଲେଟ୍ ନାଇଟ୍ରେ, ତ ଆମେ ଆସିଗଲୁ ଟିକେ KFC। ଆଉ ବାହାରେ ତ ଦେଖିଲି ଇଡ଼ଲି ଦୁଇଟାକୁ 280 ରୁପିଜ୍। ଆଉ ମୁଁ ଅର୍ଡ଼ର କରିଛି କ୍ଲାସିକ୍ ଜିଞ୍ଜର ଆଉ ହଟ୍ ଆଣ୍ଡ କ୍ରିସ୍ପି ଚିକେନ୍। ମୋତେ ଟୋଟାଲି ହଟ୍ ଆଣ୍ଡ କ୍ରିସ୍ପି ଆଉ କ୍ଲାସିକ୍ ବର୍ଗରଟା 550 ପଡ଼ିଗଲା। ଏମିତି ବହୁତ ସାରା ସପ୍ ଆପଣଙ୍କୁ ବାଙ୍ଗଲୋର ଏୟାରପୋର୍ଟରେ ମିଳିଯିବ, ଆପଣ ବୋର୍ ହେବେ ନାହିଁ, ଟାଇମ୍ ପାସ୍ ଭଲ ଇଜିଲି ହେଇଯିବ। ଏବେ ଆମର ବୋର୍ଡ଼ିଂଟା ଷ୍ଟାର୍ଟ ହେଇଯାଇଛି। ବୋର୍ଡ଼ିଂଟା ଟିକେ ଟାଇମ୍ ପୂର୍ବରୁ କାହିଁ ଆଜି କରୁଛନ୍ତି? ତ ମୋର ବୋର୍ଡ଼ିଂ ପାସ୍ଟା ହଜିଯାଇଥିଲା, ସେମାନେ ଆଉ ଗୋଟେ ନୂଆ ଇସ୍ୟୁ କରିଦେଲେ। ଆପଣ ଯଦି ହଜେଇ ଦେଉଛନ୍ତି, ତ ଆପଣ ଏଠି ତାଙ୍କ କ୍ରିଉ ମେମ୍ବରକୁ କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ ନୂଆ ବୋର୍ଡ଼ିଂ ପାସ୍ଟା ଇସ୍ୟୁ କରିଦେବେ, ତ ଏଥିରେ କିଛି ଅସୁବିଧା ନାହିଁ। ଯେତିକ ଏଠି ଡୋମେଷ୍ଟିକ୍ ଫ୍ଲାଇଟ୍ ଅଛି, ଏଇ ମର୍ଣ୍ଣିଂ ଟାଇମ୍ରେ ହିଁ ଛାଡ଼ୁଛି। ତ ଆମେ ଏବେ ଫ୍ଲାଇଟ୍ ଭିତରକୁ ଯାଉଛୁ। ଆମ ସିଟ୍ଟା ପଛପଟେ ହିଁ ଥିଲା। ଆମେ ଏବେ ଖୋଜାଖୋଜି କରି ଲଗେଜ୍ ରଖିକି ବସିଗଲୁ। ଫ୍ଲାଇଟ୍ ଟେକଅଫ୍ ବେଳେ ତ ପୁରା ଅନ୍ଧାରିଆ ଥିଲା, ତ ଗୋଟେ ବଡ଼ ମେଘ ବାଦଲ କ୍ରସ୍ କଲା ପରେ ୱିଦିନ୍ ଏ ସେକେଣ୍ଡରେ ପୁରା ଦିନ ହେଇଗଲା, ଯେଉଁଟାକି ମସ୍ତ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ଭୁବନେଶ୍ୱରରେ ଲ୍ୟାଣ୍ଡ କରୁଛୁ। ତ ଭୁବନେଶ୍ୱରରୁ ବାଙ୍ଗଲୋର ଆରାଉଣ୍ଡ 1 ଆୱାର 40 ମିନିଟ୍ସ ନେଲା। ଆମେ 7:30ରେ ଲ୍ୟାଣ୍ଡ କଲୁ। ଏବେ ଆମେ ଦୁଇଟା ଆମର ଟ୍ରଲିକି ୱେଟ୍ କରିଛୁ। ତ ଟ୍ରଲି ଦୁଇଟା ଆସିଲେ ଆମେ ନେଇକି ବାହାରକୁ ଯିବୁ। ସାନ ଭାଇ ବାହାରେ ୱେଟ୍ କରିଛି। ଫାଇନାଲି ବହୁତ ଟାଇମ୍ ୱେଟ୍ କଲା ପରେ ଆମର ଦୁଇଟା ଟ୍ରଲି ଆସିଯାଇଛି। ଆମେ ଯାଉଛୁ ଏବେ ବାହାରକୁ। ତାକୁ କଲ୍ ଲଗେଇବା, ସେ କେଉଁଠି ଅଛି। ଆମେ ଏବେ ଘରକୁ ବାହାରିଗଲୁ। ଆକ୍ଚୁଆଲି ଘରେ କେହି ଜାଣିନାହାନ୍ତି ଆମେ ଆସୁଛୁ ବୋଲି ଆଜି, ଖାଲି ସାନ ଭାଇ ଜାଣିଥିଲା।
ଆମେ ଆଗରୁ ଟିକେ ଟିକେ କରିଦେଇଥିଲୁ ସକାଳରେ ଆଜି ଆଉ କହୁଥିଲୁ ହେଇନି ହେଇନି କହୁଥିଲୁ।